2025 ସୁଦ୍ଧା ରାଜ୍ୟରେ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏଥିପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଜାତୀୟ ଶିକ୍ଷାନୀତି ରାଜ୍ୟରେ ଲାଗୁ ହେବା ପାଇଁ ଟାସ୍କ ଫୋର୍ସ କମିଟି ଗଠନ ହୋଇଛି। ଏଥିସହ 6ଟି ସବ୍ କମିଟି ଗଠିତ ହୋଇଛି। ସେମାନେ ସ୍ୱୀକୃତି ଦେବେ। ଏହାପରେ ସମସ୍ତଙ୍କ ମତାମତ ନେଇ ଏନ୍ଇପି ଲାଗୁ କରାଯିବ। ଗତ ଦିନଗୁଡ଼ିକରେ ଥିବା ଶିକ୍ଷକ ଅଭାବକୁ ପୂରଣ କରିବା ବ୍ୟବସ୍ଥା ଆମେ କରୁଛୁ। ଶିକ୍ଷା କ୍ଷେତ୍ରରେ ଯାହା ଆବଶ୍ୟକ ତାହା ବିଭାଗ ପୂରଣ ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଓଡ଼ିଶା ସରକାର ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ ଏନ୍ଇପି ଲାଗୁ ହେବାକୁ ଯାଉଛି। ଆଉ ତା ପାଇଁ ଯେଉଁ ଟାସ୍କ ଫୋର୍ସ କମିଟି ଗଠନ ହୋଇସାରିଛି, ତା ସାଙ୍ଗକୁ ବି ଆମେ 6 ଗୋଟି ଯେଉଁ ଥିମାଟିକ୍ ସବ୍ କମିଟି ଅଛି ତାକୁ ବି ଆମେ ଗଠନ କରିଛେ। ସେମାନେ ରିକମେଣ୍ଡେସନ୍ ଦେବେ। ସେ ରିକମେଣ୍ଡେସନ୍ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇ ତା ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରାହେବ ଏନ୍ଇପି କେମିତି ଓଡ଼ିଶାରେ ଲାଗୁ ହେବ। ତାକୁ ଫାଇନାଲାଇଜ୍ କରି ଆମେ ଓଡ଼ିଶାରେ ଏନ୍ଇପିକୁ ଲାଗୁ କରିବୁ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ନିଶ୍ଚୟ ଓଡ଼ିଶା ଦିନେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏଥିପାଇଁ ସବୁ କ୍ଷେତ୍ରରେ ଆମେ ପ୍ରୟାସ କରୁଛୁ। ଗତ ଦିନମାନଙ୍କରେ ଆପଣ ଦେଖୁଥିବେ ଶିକ୍ଷକର ବି ଅଭାବ ଥିଲା, ଆମେ ତାକୁ ବି ଫୁଲଫିଲ୍ କରିବା ପାଇଁ ଯାଇଛେ। ଆଗାମୀ ଦିନରେ ବି ଶିକ୍ଷା କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ବି କରିବା ପାଇଁ ଓଡ଼ିଶା ସରକାର ସଂକଳ୍ପବଦ୍ଧ ରହିଛି। ଆମେ 2025 ସୁଦ୍ଧା ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରୁଛେ।